କର।
ପଦ ଅଳଙ୍କୃତ କରିବାକୁ ଅନୁରୋଧ କରୁଛି।
ମୁଁ ମୋର ସହପାଠୀଙ୍କର ଉକ୍ତିକୁ ଅନ୍ତର ସହିତ ସମର୍ଥନ କରୁଅଛି।
ତାଳି ଗଡ଼ଉନରେ ଗୋଟେ ଥର।
ହେଲା, ବନ୍ଦ କର। ଆଚ୍ଛା, ବିଷୟରେ କିଏ ଜାଣିଛ?
ପିଲାଙ୍କର।
ଆସ କହିବୁ, କଣ ଆଇଛୁ?
ବଦମାସି କରିବ ତ।
ଆସି କହିବୁ ଏଇନା। କହ ଝିଅ, କହିବୁ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା।
ପାଟି କରନି।
ମାସ 1 ତାରିଖ ଉତ୍କଳ ଦିବସ।
ଆମ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଥିଲେ, ସେ ସମୟରେ ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁବାବୁ ଆଉ ତାଙ୍କ ସହିତ ଅନ୍ୟାନ୍ୟ ଯେଉଁ ରଥିମାନେ ସବୁ ଥିଲେ, ସେମାନଙ୍କ ଆପ୍ରାଣ ଉଦ୍ୟମ ଫଳରେ ଆମର ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଘୋଷଣା କରାଗଲା। ମୁଖ୍ୟ କଥା ଏଠି ଥିଲା ଯେ ଆମ ଓଡ଼ିଆ ଲୋକ ତାଙ୍କ ଭାଷା ସଂସ୍କୃତିକି କେମିତି ଉନ୍ନତି କରିବେ, ଏଇଠି ଥିଲା ତାର ମୂଳ ଲକ୍ଷ୍ୟ। ଆମେ ସମସ୍ତେ ଓଡ଼ିଆ, ଓଡ଼ିଆ ଭାଷାର ବେଶୀ ପ୍ରଚଳନ କରିବା, ଓଡ଼ିଆ ଭାଷାରେ କଥାବାର୍ତ୍ତା କରିବା, ଓଡ଼ିଆ ମାନଙ୍କର ଯାହା ସବୁ ସାଧାରଣ ଚଳଣି ଅଛି, ସେ ଚଳଣି ଗୁଡ଼ିକୁ ଆମେ ଠିକ ଭାବରେ ମାନିବା। ଏବଂ ମୁଖ୍ୟ କଥା ହେଉଛି, ଆଜିର ଏ ଯେଉଁ ଦିବସଟି, ଏଠି ମଧୁବାବୁଙ୍କ ଉପରେ ବେଶୀ ଗୁରୁତ୍ୱ ଆରୋପ କରାଯାଇଛି। ମଧୁବାବୁ ଥିଲେ ସବୁଠୁ, ଯେତେ ଓଡ଼ିଆ ଥିଲେ, ଓଡ଼ିଆଙ୍କ ମାନଙ୍କ ଭିତରେ ଶ୍ରେଷ୍ଠ ଓଡ଼ିଆ ଯଦି କୁହାଯିବ, ସିଏ ହେଉଛନ୍ତି ମଧୁବାବୁ, ଯାହାଙ୍କର ହୃଦୟ ସବୁବେଳେ କାନ୍ଦୁଥିଲା ଏଇ ଓଡ଼ିଶାବାସୀଙ୍କ ପାଇଁ। ସେ ଗୋଟେ ଜୋତା କାରଖାନା ଦେଇଥିଲେ, ତମେ ଜାଣିଥିବ। କଣ ସେ ବିଷୟ ନା ହଜିଲା ଦିନର କଥା। ତାଙ୍କର ଜଣେ ଥିଲା, କିଏ ସେ? ତାଙ୍କର ଜଣେ ଥିଲା ଗଉଡ଼, ତା ନାଁ ହଉଛି ସୁଦାମ।
ପ୍ରଣାମ ତଥା ମୋର ସହକର୍ମୀମାନଙ୍କୁ ଶୁଭେଚ୍ଛା ଓ ଆଦର ପିଲାମାନେ। ଆଜି 86ତମ ଉତ୍କଳ ଦିବସ ଆମର ସବୁଆଡ଼େ ମହାସମାରୋହରେ ପାଳନ କରାଯାଉଛି। ତେଣୁ ପ୍ରଥମେ ଯେତେବେଳେ ଆମର ଓଡ଼ିଶାର ଶେଷ ରାଜା କିଏ ଥିଲେ? ସପ୍ତମ ଅଷ୍ଟମ ପିଲା କିଏ କହିପାରିବ? ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଯେତେବେଳେ ଥିଲେ, ସେତେବେଳେ ଆମର ଓଡ଼ିଆ ଭାଷା ବା ଓଡ଼ିଶା ରାଜ୍ୟର ଯେଉଁ ସ୍ୱତନ୍ତ୍ରତା ତାଙ୍କ ପରେ ପୁରା ଶେଷ ହେବାକୁ ବସିଥିଲା। ତେଣୁ ଆମର କେତେକ ଯେଉଁମାନେ ରହିଛନ୍ତି ମହାପୁରୁଷ ଓଡ଼ିଶାର, ସେମାନେ ଚେଷ୍ଟା କରିଥିଲେ। ଆଜିର ଦିନରେ ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ର ମାନ୍ୟତା ପାଇଥିଲା। ତେଣୁ ଆମେ 1936 ମସିହାରୁ ଆଜି ପର୍ଯ୍ୟନ୍ତ ଏଇ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରୁଛେ। କାରଣ ଆମେ ଓଡ଼ିଆ, ଓଡ଼ିଆ ଆମ ଭାଷା ଓଡ଼ିଆ। ତେଣୁ ଆମେ ଓଡ଼ିଆ ଭାଷାକୁ ଯେଭଳି ଭାବରେ ଆମ ଓଡ଼ିଆ ଲୋକମାନେ ସ୍ୱତନ୍ତ୍ର ମାନ୍ୟତା ଦେଉଛନ୍ତି ଏବଂ ତାର ଉନ୍ନତି।
ସବୁବେଳେ ଆପ୍ରାଣ ଉଦ୍ୟମ ଚଲେଇଛନ୍ତି। ସେଭଳି ଆମେ ଯେଭଳି ଜଣେ ଛାତ୍ରଛାତ୍ରୀ ହିସାବରେ ଆମେ ଯେତେବେଳେ ଆଗକୁ ଯିବା, ପାଟି ବନ୍ଦ କର, ଆମେ ଯେତେବେଳେ ଆଗକୁ ଯିବା, ସେତେବେଳେ ଆମେ ଜଣେ ଓଡ଼ିଆ ହିସାବରେ ଯେମିତି ଗର୍ବ କରୁଛେ, ସେମିତି ଆମେ ଓଡ଼ିଆ ରକ୍ଷା।
ଆରେ, ପାଟି କଣ କରୁଛୁ କିରେ?
ଜୀବନ୍ତ ହେଇଛି। ଅତୀତର ସେଇ କଷ୍ଟ, ଯନ୍ତ୍ରଣା, ତ୍ୟାଗ ଏବଂ ବଳିଦାନର ଭାବ ପୁଣି ଉଜ୍ଜୀବିତ ହେଇଛି। ଆମେ ପ୍ରତ୍ୟେକ ଓଡ଼ିଆ ଆଜି ଏହି ଉତ୍କଳ ଦିବସ ପାଳନ କରୁଛେ। ଯେଉଁ ଜନନାୟକମାନେ ଆପ୍ରାଣ ଉଦ୍ୟମ କରି ଖଣ୍ଡ ବିଖଣ୍ଡିତ ଅଞ୍ଚଳକୁ ଯୋଡ଼ି ଓଡ଼ିଶା ଗଠନ କରିଥିଲେ, ସେଇମାନଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି ଏବଂ ଆମେ ଗର୍ବର ସହିତ କହିବା ଯେ ଆମେ ହେଉଛୁ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମ ଜାତି ଓଡ଼ିଆ।
ଏଇ ଆଗରେ ସେ ପୁଅ କଣ ହଉଛି ସେଠି?
ଓଡ଼ିଶାର କଳା ସଂସ୍କୃତି ପୃଥିବୀର ଅନନ୍ୟ।